ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଛାତ୍ରଛାତ୍ରୀ ଦେବେ ଫିଡ଼ବ୍ୟାକ୍। ଏଣିକି ଛାତ୍ରଛାତ୍ରୀଙ୍କ ହାତରେ ଅଧ୍ୟାପକଙ୍କ ଦକ୍ଷତା ମୂଲ୍ୟାୟନ। ଏଣିକି ପିଲାଙ୍କ ହାତରେ ଅଧ୍ୟାପକଙ୍କ ଦକ୍ଷତା ମୂଲ୍ୟାୟନ। ପାଠପଢ଼ାର ହେଉ ବା କଲେଜର ଭିତ୍ତିଭୂମି ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ। ମାଳମାଳ ଅଭିଯୋଗ ପରେ ଉକ୍ତ କଲେଜଗୁଡ଼ିକୁ 14 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତାଲିକାରେ ଶୀର୍ଷରେ ରହିଛନ୍ତି ବିଜେବି, ମହର୍ଷି, SCS ଭଳି ଅଗ୍ରଣୀ ଡିଗ୍ରୀ କଲେଜ। ଇଏ ରହିଛି ସେଇ ଚିଠି, ରିଜନାଲ ଡାଇରେକ୍ଟରଙ୍କ ଚିଠି ରହିଛି। Inspection of the institution, copy student feedback ମଧ୍ୟ ନିଆଯିବ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଦିଆଯିବ ଏବଂ ପସିବୁଲ୍ ଷ୍ଟେପ୍ ନିଆଯିବ। 14 ଦିନ ମଧ୍ୟରେ ଏ କାର୍ଯ୍ୟ ସବୁ ସରିବ ବୋଲି ଦିଆଯାଇଛି ନିର୍ଦ୍ଦେଶ। ଦେଖିବା ପରବର୍ତ୍ତୀ ଅପଡେଟ୍।
ବହୁ ପ୍ରତୀକ୍ଷାର ଘଣ୍ଟିଲା ଅନ୍ତ। OSSC ତରଫରୁ 3316 16/8/23ରେ ନୋଟିସ୍ ରହିଛି ରେଗୁଲାର ଟିଚର ରିକ୍ରୁଟମେଣ୍ଟ ବାବଦରେ, ଯାହାକି ପ୍ରିଲିମିନାରୀ ପରେ ମେନ୍ ହେବା ପାଇଁ ରହିଛି 15/9ରୁ 25/9 ପର୍ଯ୍ୟନ୍ତ CBRE ମୋଡ଼ରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ପୁରା ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ ରହିଛି as published in detail exam। 15 mark, 150 mark by 150 question ରହିବ, 150 ମାର୍କ, 2 ଘଣ୍ଟା। ଇଏ ରହିଛି ନେଗେଟିଭ୍ ମାର୍କିଂ ପାଇଁ, ରଙ୍ଗ ଆନ୍ସର୍ ପାଇଁ। TGT arts 15 September ରହିଛି 12ଟା 30ରୁ 2ଟା 30। ସାଂସ୍କ୍ରିଟ ରହିଛି 21 ସେପ୍ଟେମ୍ବର 12ଟା 30ରୁ 2ଟା 30। ହିନ୍ଦୀ ଟିଚର 22 ସେପ୍ଟେମ୍ବର ରହିଛି 8ଟା 30ରୁ 10ଟା 30। ତେଲୁଗୁ ଟିଚର 22 ସେପ୍ଟେମ୍ବର 8ଟା 30ରୁ 10ଟା 30। ଉର୍ଦ୍ଦୁ ଟିଚର 22 ସେପ୍ଟେମ୍ବର 8ଟା 30ରୁ 10ଟା 30। TGT CBZ ରହିଛି 22 ସେପ୍ଟେମ୍ବର 12ଟା 30ରୁ 2ଟା 30। TGT PCM ରହିଛି 25 ସେପ୍ଟେମ୍ବର 8ଟା 30ରୁ 10ଟା 30। ଫିଜିକାଲ୍ ଏଜୁକେସନ୍ ଟିଚର ରହିଛନ୍ତି 12ଟା 30ରୁ 2ଟା 30 25 ସେପ୍ଟେମ୍ବର। କ୍ୟାଣ୍ଡିଡେଟ୍ସଙ୍କୁ ଆଡ଼ଭାଇସ୍ କରାଯାଇଛି 10/9 ପାଖରୁ ସେମାନଙ୍କର ନ୍ୟୁ ଆଡ଼ମିଟ୍ କାର୍ଡ଼ ନେଇଯାଇପାରିବେ ଏବଂ location of examination admission letter ଦିଆଯିବ 4 to 5 days before examination center। କ୍ୟାଣ୍ଡିଡେଟ୍ସକୁ regular website visit କରିବା ପାଇଁ କୁହାଯାଇଛି। PWD ଯେଉଁମାନେ ଅଛନ୍ତି, ସେମାନେ ଆଗଥରା ଇମେଲରେ ସ୍କ୍ରାଇବ୍ ୟୁଜ୍ କରିବା ପାଇଁ ଦେଇପାରିବେ, ଅନ୍ୟ କୌଣସି ମୋଡ଼ରେ ଗ୍ରହଣୀୟ ନୁହେଁ। ତ ନିଶ୍ଚିତ ଭାବେ ଏ ରହିଛି ଗୋଟେ ଗୁଡ୍ ନ୍ୟୁଜ୍। प्राथमिक शिक्षक भर्ती से नहीं बाहर होंगे बीएड, गृह मंत्रालय बनाएगा कानून। ତ ସୁପ୍ରିମକୋର୍ଟଙ୍କ ଅର୍ଡ଼ର ପରେ ଇଏ ଗୋଟିଏ ଆସିଛି ପେପର କଟିଂ, କେଉଁ ପେପର ବି ଜଣା ନାହିଁ, ଆର ସତ୍ୟାସତ୍ୟତା ବିଷୟରେ ଅନୁସନ୍ଧାନ କରିବାକୁ ପଡ଼ିବ। ତ ଯାହା ବି ହେଉ, କେଉଁଠି ନା କେଉଁଠି ବିଏଡ଼୍ ଶିକ୍ଷକଙ୍କ ପାଇଁ ଇଏ ଗୋଟିଏ ରହିଛି ଗୁରୁତ୍ୱପୂର୍ଣ୍ଣ ସୂଚନା, ଖୁସିର ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
बीएड डिग्रीधारी नहीं बन सकेंगे प्राथमिक शिक्षक, सुप्रीम कोर्ट रही ऑर्डर। पाँचवीं कक्षा तक पढ़ाने के लिए सिर्फ BSTC डिग्रीधारी ही मान्य। ପ୍ରଥମରୁ ପଞ୍ଚମ ପାଇଁ କେବଳ DElEd ବା BSTC ଯେଉଁଟା ରହିଛନ୍ତି, ସେଇ ପ୍ରଫେସନରେ ଯେଉଁମାନେ ଟ୍ରେଣ୍ଡ ହେଇଛନ୍ତି, ସେମାନେ ହିଁ ଯୋଗ୍ୟ, ବିଏଡ଼୍ ଯୋଗ୍ୟଧାରୀ ନୁହେଁ। ଏଇଠି କ୍ଲିଅର୍ ରହିଛି ଦେଖନ୍ତୁ, ପଞ୍ଚମ ପର୍ଯ୍ୟନ୍ତ ପ୍ରାଇମେରୀରେ ବିଏଡ଼୍ ବାଲା ରହିପାରିବେ ନାହିଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସୁପ୍ରିମକୋର୍ଟଙ୍କ ଐତିହାସିକ ନିଷ୍ପତ୍ତି ପରେ NCT ମୁଖ୍ୟଙ୍କ ସୂଚନା। ତ କ'ଣ ରହିଛି ସୂଚନା ଆମେ ଦେଖିବା, ତାପରେ ଟିକେ ଅବଲୋକନ କରିବା ସୁପ୍ରିମକୋର୍ଟର କ'ଣ ରହିଛି ନିଷ୍ପତ୍ତି। ସୁପ୍ରିମକୋର୍ଟର ନିଷ୍ପତ୍ତି ଅନୁସାରେ ପ୍ରାଥମିକରେ ବିଏଡ଼୍ ଆଉ ଏଲିଜିବୁଲ୍ ହେବେ ନାହିଁ, କାହିଁକିନା ସେମାନେ ସେ ପ୍ରକାର ଟ୍ରେନିଂ ନେଇନାହାନ୍ତି, ଯେଉଁଥିପାଇଁ କୋର୍ଟ ମଧ୍ୟ ସେଇ ଅର୍ଡ଼ରଟିକୁ କ୍ୱାସ୍ କରିଛନ୍ତି, ଅପିଲ ଡିସମିସ୍ କରିଛନ୍ତି ଏବଂ ବିଏଡ଼୍କୁ ରଖିଛନ୍ତି 6ରୁ 10 ପର୍ଯ୍ୟନ୍ତ ଯେଉଁମାନେ ଏଲିଜିବୁଲ୍ ରହିବେ। କିନ୍ତୁ ସିଟି ମାନେ 1ରୁ 8 ପର୍ଯ୍ୟନ୍ତ ଏଲିଜିବୁଲ୍ ରହିବେ, କିନ୍ତୁ ବିଏଡ଼୍ କରିଥିବା ପିଲାଙ୍କ ପାଇଁ ରଖାଯାଇଛି 6ରୁ 12 ପର୍ଯ୍ୟନ୍ତ। ଏବେ ନୂଆ ଶିକ୍ଷାନୀତି ଅନୁସାରେ କ'ଣ କହୁଛନ୍ତି ଆମେ ଶୁଣିବା ତାଙ୍କ ମୁହଁରୁ। ନୂଆ ଶିକ୍ଷାନୀତି ଅନୁସାରେ ଚାରିଟି ଷ୍ଟେଜ୍ କରାଯାଇଛି, ଦୁଇଟି ଷ୍ଟେଜ୍ ପାଇଁ ରହିଛନ୍ତି ସିଟି। ଗୋଟିଏ ଗୋଟିଏ ଷ୍ଟେଜ୍ ପାଇଁ ଅଲଗା ଅଲଗା ରଖାଯାଇଛି, କିନ୍ତୁ ଗୋଟିଏ କୋର୍ସ ଯୋଡ଼ିଦେଲେ ତା ସହିତ ଦୁଇଟି ଷ୍ଟେଜ୍କୁ ଜଣେ ପଢ଼ାଇ ପାରିବେ, କିନ୍ତୁ ଦୁଇଠୁ ଅଧିକ ଷ୍ଟେଜ୍ କରିପାରିବେ ନାହିଁ, ଯାହାକି ତାଙ୍କ ମୁହଁରୁ ଶୁଣିବା କ'ଣ ରହିଛି ଡିଟେଲ୍ସ।
की शिक्षा की व्यवस्था होनी चाहिए 5+3+3+4, चार स्टेजेस हैं इसमें।
हर स्टेज का अपना एक महत्व है। इसीलिए जो 4 साल का इंटीग्रेटेड टीचर्स एजुकेशन प्रोग्राम जो लॉन्च किया, उसमें फर्स्ट है फाउंडेशनल स्टेज, फिर प्रिपरेटरी स्टेज, फिर मिडिल स्टेज, फिर सेकेंडरी स्टेज। तो जब मैं ज्वाइन करता हूँ एज ए स्टूडेंट किसी आईटेप के प्रोग्राम को, तो मैं एक स्टेज ज्वाइन कर सकता हूँ और लेकिन अगर मुझे एक स्टेज और करनी है तो एक साल और मेहनत करूंगा तो दूसरी स्टेज के लिए मैं काबिल बनूंगा। लेकिन अगर आपको इसलिए स्कूल एजुकेशन जो है नीचे की अर्ली चाइल्डहुड एजुकेशन, उसके लिए अलग विधा चाहिए, प्रिपरेटरी के लिए अलग विधा चाहिए, उसकी अलग ट्रेनिंग है, उसका अलग एक्सपेक्टेशंस है। इसी तरह से सेकेंडरी और मिडिल का है। तो ये शायद उसी संदर्भ में कुछ ना कुछ होगा, लेकिन अभी देखते हैं कि इसको किस तरह से ले जाएंगे। लेकिन हाँ, स्पेशल
କ'ଣ କହୁଛନ୍ତି?
तीसरी से पांचवी एक, पांचवी से आठवीं एक और आठवीं से 12वीं एक। लेकिन एक आदमी दो स्टेजेस पढ़ सकता है एक साल एक्स्ट्रा लगा के। तो उससे ये है कि दो स्टेजेस ही बनेगा ना। एक आदमी बीएड करके चारों स्टेजेस पढ़ाने में महारत, तो उससे ये है कि दो स्टेजेस ही बनेगा ना। एक आदमी बीएड करके चारों स्टेजेस पढ़ाने में महारत हासिल कर ले, ऐसा तो आवश्यक नहीं है। तीसरी से पांचवी एक, पांचवी
ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି, ସରିଲାଣି ସଚିବ ସ୍ତରୀୟ ଆଲୋଚନା। ସଂଘ ମଧ୍ୟ ବେଶ ଆଶାବାଦୀ, ସକାରାତ୍ମକ ରହିଛି। ସୋସିଆଲ ମିଡ଼ିଆରେ ଶିକ୍ଷକମାନଙ୍କୁ ଅନୁରୋଧ, କୌଣସି ପ୍ରସଙ୍ଗରେ ଲେଖନ୍ତୁ ନାହିଁ, କାରଣ ସରକାରଙ୍କ ମଧ୍ୟ ନଜର ରହିଛି। 7 ଦିନର ମହଲତ ପରେ ଯାହା କିଛି ଡିସିସନ୍ ନିଆଯାଇପାରେ। ତ ନିଶ୍ଚିତ ଭାବେ ପଜିଟିଭ୍ ରହିଛି ସମସ୍ତ ପ୍ରସଙ୍ଗ ଆଜି ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ମାଧ୍ୟମିକ ଶିକ୍ଷା ପରିଷଦ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ରହିଛି ନୋଟିଫିକେସନ୍ଟି ରହିଛି 1794 11/8/23ରେ ଅନଲାଇନ୍ ଏନରୋଲମେଣ୍ଟ ନିମନ୍ତେ କାର୍ଯ୍ୟସୂଚୀ ରହିଛି 2025 ମସିହା ହାଇସ୍କୁଲ ପାଇଁ ପରୀକ୍ଷା ପାଇଁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ବିଦ୍ୟାଳୟ ମୁଖ୍ୟମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଯେ ବର୍ତ୍ତମାନ ନବମ ଶ୍ରେଣୀରେ ଅଧ୍ୟୟନ କରୁଥିବା ତଥା 2025 ମସିହାରୁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେବା ପାଇଁ ଯୋଗ୍ୟ ସମସ୍ତ ଛାତ୍ରଛାତ୍ରୀଙ୍କ ନାମ ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ପଞ୍ଜୀକୃତ ହେବ। 2025 ମସିହା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେବା ପାଇଁ ଯୋଗ୍ୟ ସମସ୍ତ ଛାତ୍ରଛାତ୍ରୀ ନାମ ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ପଞ୍ଜୀକୃତ ହେବ। ଏହି ପଞ୍ଜୀକରଣ ପ୍ରକ୍ରିୟା ଗତ ବର୍ଷ ପରି ଅନଲାଇନ୍ ମାଧ୍ୟମରେ ହେଉଥିବାରୁ ସମସ୍ତ ବିଦ୍ୟାଳୟ ମୁଖ୍ୟ ସମ୍ପୃକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହାୟତାରେ ଏହି କାର୍ଯ୍ୟ ଶେଷ କରିବାକୁ ହେବ। ପଞ୍ଜୀକରଣ କରିବାର ଶେଷ ତାରିଖ ଓ ସମୟ, ଡିପୋଜିଟ୍ ଫି, ପଞ୍ଜୀକରଣ ସହିତ ଫାଇନାଲ୍ ସବମିଶନ ଫର୍ମ 18/8/23 ଠାରୁ ଆରମ୍ଭ ହୋଇ 28/8/23 ରିଖ 11:45 ସୁଦ୍ଧା ସମ୍ପନ୍ନ ହେବ। ଏହି ଦିବସମାନଙ୍କରେ ଉକ୍ତ ପ୍ରକ୍ରିୟା ଅନବରତ ଚାଲୁ ରହିବ। 24 ଗୁଣନ 7, 24 ଘଣ୍ଟିଆ ଖୋଲା ରହିବ। ଫିସ୍ ଦାଖଲ ପ୍ରତ୍ୟେକ ପିଲା ପାଇଁ 60 ଟଙ୍କା ହିସାବରେ ପଞ୍ଜୀକରଣ ଫିସ୍ ଅନଲାଇନ୍ ମାଧ୍ୟମରେ ଦାଖଲ କରାଯିବ। ସ୍କୁଲର ରେଗୁଲାର ଛାତ୍ରଛାତ୍ରୀଙ୍କ ସହିତ କ୍ୱାସି ରେଗୁଲାର ଛାତ୍ରଛାତ୍ରୀଙ୍କୁ ମଧ୍ୟ ପଞ୍ଜୀକରଣ କରାଯିବ। ଗଭର୍ଣ୍ଣମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲମାନଙ୍କରେ SC, ST ବର୍ଗର ରେଗୁଲାର ଛାତ୍ରଛାତ୍ରୀମାନଙ୍କ ପଞ୍ଜୀକରଣ ନିମନ୍ତେ ମଧ୍ୟ କୌଣସି ଶୁଳ୍କ ଲାଗିବ ନାହିଁ। ପଞ୍ଜୀକରଣ ସମ୍ପର୍କିତ application format, instruction, step by step instruction ମଧ୍ୟ ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ରେ ଉପଲବ୍ଧ ହେବ। ଏହି ନିର୍ଦ୍ଦେଶାବଳୀକୁ ଭଲ ଭାବରେ ପଢ଼ିସାରି ପଞ୍ଜୀକରଣ କାର୍ଯ୍ୟ ଆରମ୍ଭ କରିବେ। ପଞ୍ଜୀକରଣ ସାରିଲା ପରେ ଡେସ୍କ୍ରିପ୍ଟିଭ୍ ରୋଲ୍ ସିଟ୍କୁ ଡାଉନଲୋଡ଼୍ କରି ସମ୍ପୃକ୍ତ ବୋର୍ଡ଼ର ଶାଖା କାର୍ଯ୍ୟାଳୟରେ ଦାଖଲ କରିବେ। ଯେଉଁ ଛାତ୍ରଛାତ୍ରୀମାନେ ଏହି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ନାମ ପଞ୍ଜୀକୃତ କରିପାରିନଥିବେ, ସେମାନେ ସ୍କୁଲ ରେଗୁଲାର କିମ୍ବା କ୍ୱାସି ରେଗୁଲାର ହିସାବରେ 2025 ମସିହାରେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେଇପାରିବେ ନାହିଁ। ଏହି କ୍ଷେତ୍ରରେ ସେମାନଙ୍କ ପରିଷଦ ଦ୍ୱାରା ପରିଚାଳିତ କରେସ୍ପଣ୍ଡେନ୍ସ କୋର୍ସରେ ନାମ ପଞ୍ଜୀକୃତ କରି ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିବେଚିତ ହେବେ। ଯେଉଁ ବିଦ୍ୟାଳୟଗୁଡ଼ିକରେ କ୍ୱାସି ରେଗୁଲାର ହିସାବରେ ପରୀକ୍ଷା ଦେବା ପାଇଁ ଯୋଗ୍ୟ, ସେମାନଙ୍କୁ ବୋର୍ଡ଼ ଶାଖା କାର୍ଯ୍ୟାଳୟର ଉପସମ୍ପାଦକମାନେ ନିକଟବର୍ତ୍ତୀ ଏକ ରେକଗ୍ନାଇଜ୍ ସ୍କୁଲ ଦ୍ୱାରା ପଞ୍ଜୀକୃତ ହେବା ପାଇଁ ନିମ୍ନଲିଖିତ ନିର୍ଦ୍ଦେଶ ଦେବେ। ନାମ ପଞ୍ଜୀକରଣ କରିବା ପାଇଁ ମଧ୍ୟ www.bseodisha.ac.inରେ ଉପଲବ୍ଧ ହେବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଆସିଗଲା ବୈଠକର ଫଳାଫଳ। ଏନେଇ ପ୍ରାଥମିକ ଶିକ୍ଷକ ସଂଘର କର୍ମକର୍ତ୍ତାଙ୍କ ସହ ବୈଠକରେ ନିଷ୍ପତ୍ତି। ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ଯିବ ଶିକ୍ଷକଙ୍କ ଦାବି। ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ଯିବ ଶିକ୍ଷକଙ୍କ ଦାବି। ବିଭାଗୀୟ ସଚିବଙ୍କ ସହ ସଂଘ କର୍ମକର୍ତ୍ତାଙ୍କ ବୈଠକରେ ନିଷ୍ପତ୍ତି। ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ଉପସ୍ଥାପିତ ହେଲା ପରେ ଗ୍ରହଣ କରାଯିବ ଦାବି। ଏନେଇ ପ୍ରାଥମିକ ଶିକ୍ଷକ ସଂଘର କର୍ମକର୍ତ୍ତାଙ୍କ ସହ ବୈଠକରେ ନିଷ୍ପତ୍ତି। ତ ଗୋଟିଏ କଥା କହି ରଖିବି, ଏତେ ଦିନ ଯାଏ ତାହେଲେ ବିଭାଗ କ'ଣ କରୁଥିଲା? ତାଙ୍କ ଦାବି କାହିଁକି ଉପସ୍ଥାପନ ହେଉନଥିଲା? ଯାହା ବି ହେଉ, ବିଭାଗ ତରଫରୁ ଗୋଟିଏ ଷ୍ଟେପ୍ ଆଗକୁ ଯାଉଛି। ଏହାକୁ ଗ୍ରହଣ କରିବା ଉଚିତ ଏବଂ ଧୈର୍ଯ୍ୟର ସହ ମୁକାବିଲା କରିବା ଉଚିତ। ନିଶ୍ଚିତ ଭାବେ ଗୁଡ୍ ନ୍ୟୁଜ୍ ଆସିବ ଇଲେକ୍ସନ୍ ପୂର୍ବରୁ, କାହିଁକିନା ସରକାର ମଧ୍ୟ ଚାହିଁବେନି 1.5 ଲକ୍ଷ ଶିକ୍ଷକଙ୍କୁ ଅସନ୍ତୁଷ୍ଟ କରିବା ପାଇଁ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍।